ଝାଡ଼ଖଣ୍ଡରେ ରାଜନୈତିକ ଅସ୍ଥିରତା ଜାରି। ଜମି ଦୁର୍ନୀତି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗିରଫ ହେବା ପରେ ହଇଚଇ ସୃଷ୍ଟି ହୋଇଛି। ତାଙ୍କୁ ଆଜି ରାଞ୍ଚି ପିଏମ୍ଏଲ୍ଏ କୋର୍ଟରେ ହାଜର କରିଛି ଇଡି। ହେମନ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାଲି ରିମାଣ୍ଡ ଅବଧି ନେଇ ରାୟ ଶୁଣାଇବେ କୋର୍ଟ। ଇଡିର ଗିରଫଦାରୀକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ହେମନ୍ତ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠ କାଲି ଏହାର ଶୁଣାଣି କରିବେ। ହେମନ୍ତଙ୍କ ଗିରଫଦାରୀ ପରେ ରାଜ୍ୟବ୍ୟାପୀ ବନ୍ଦ ପାଳନ କରିଛନ୍ତି ରାଜ୍ୟର ବହୁ ଆଦିବାସୀ ସଂଗଠନ। ବନ୍ଦକୁ ଆଖିଆଗରେ ରଖି ରାଞ୍ଚିର ବହୁ ସ୍ଥାନରେ 144 ଧାରା ଜାରି ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ 150ରୁ ଅଧିକ ସ୍ଥାନରେ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି।
We have spoofed up the law and order and various other security arrangements. Police forces and magistrates have been deployed at more than 150 locations. We have made arrangements for drop gates and barriers at all the entry points into the Ranchi district so that unnecessary people from other districts doesn't enter and create any kind of unruly situation in the district areas.
कोई स्थान जो अभी चिन्हित नहीं हुआ जहाँ पर लोग जो है बंद समर्थक उतरे हैं और हम लोग विधि व्यवस्था की स्थिति बिल्कुल सामान्य है। मोर देन 17-18 पुलिस फोर्स और 2000 टोटल ऑफिसर से मिलाकर करेंगे तो 2000 का।
ଗତକାଲି ଇଡିର ଜେରା ପୂର୍ବରୁ ଗିରଫଦାରୀର ଗନ୍ଧ ବାରି ପାରିଥିଲେ ହେମନ୍ତ ସୋରେନ। ଏନେଇ ଗତକାଲି ଏକ ଭିଡିଓ ଜାରି କରି ଲଢ଼େଇ ଜାରି ରଖିବାକୁ ଦମ୍ଭୋକ୍ତି ଦେଖାଇଥିଲେ। ଏହାସହ ଇଣ୍ଡିଆ ମେଣ୍ଟକୁ ମଧ୍ୟ ଚିଠି ଲେଖି ଯଦିଓ ସେ ପଦରୁ ଓହରି ଯାଆନ୍ତି, ତେବେ ନୂଆ ନେତା ଚୟନ କରିବେ ବୋଲି ମଧ୍ୟ ଜଣାଇଥିଲେ। ଯଦି ସେ ଇଡି ଦ୍ୱାରା ଗିରଫ ହୁଅନ୍ତି, ତେବେ ଚମ୍ପଇ ସୋରେନ ବିଧାୟକ ଦଳ ନେତା ନିର୍ବାଚିତ ହେବେ ବୋଲି ସେ ଉଲ୍ଲେଖ କରିଥିଲେ। ସେପଟେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ପର୍ଯ୍ୟନ୍ତ ଜେଏମ୍ଏମ୍ ଓ ମେଣ୍ଟର ଅଂଶୀଦାର ଦଳର ବିଧାୟକଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇପାରେ। 5 ଜଣ ବିଧାୟକ ରାଞ୍ଚିରେ ରହି ରାଜନୈତିକ ଗତିବିଧିକୁ ନିୟନ୍ତ୍ରଣ କରିବେ। ବାକି ବିଧାୟକ ହାଇଦ୍ରାବାଦ ସ୍ଥାନାନ୍ତର ହୋଇପାରନ୍ତି। ହେମନ୍ତଙ୍କ ଗିରଫଦାରୀକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ।
सत्य की कभी हार नहीं होती। ये मुझे जरूर थोड़ा विचलित अभी करने का प्रयास कर रहे हैं, लेकिन ये बहुत ज्यादा दिन तक चलेगा नहीं। लेकिन जब हम अगली लड़ाई के लिए तैयार होकर आएंगे तो इस मजबूती के साथ आएंगे कि दोबारा इस तरीके के षड्यंत्र करने वाले आगे से इस तरीके के कदम उठाने से भी हजारों बार इनको सोचना पड़ेगा।
This is a moment of reckoning in this country. You are trying to, not that you will succeed, ensure that this is a opposition Mukt Bharat before the elections? Are you trying to ensure that this is a Virodh protest Mukt Bharat? Are you trying to ensure that no other voice is heard?
ଝାଡ଼ଖଣ୍ଡର ତୃତୀୟ ମୁଖ୍ୟମନ୍ତ୍ରୀ ଭାବରେ ଗିରଫ ହୋଇଛନ୍ତି ହେମନ୍ତ ସୋରେନ। ପୂର୍ବରୁ ତାଙ୍କ ବାପା ତଥା ଜେଏମ୍ଏମ୍ ଅଧ୍ୟକ୍ଷ ଶିବୁ ସୋରେନ ଏବଂ ମଧୁ କୋଡ଼ା ଗିରଫ ହୋଇଥିଲେ। ଶିଳ୍ପ ସମୃଦ୍ଧ ଝାଡ଼ଖଣ୍ଡରେ ସବୁବେଳେ ଅସ୍ଥିର ରହିଛି ରାଜନୀତି। ସ୍ୱତନ୍ତ୍ର ରାଜ୍ୟ ଗଠନ ହେବାର 23 ବର୍ଷ ମଧ୍ୟରେ 12 ଜଣ ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। ତିନିଥର ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ 2014ରୁ 2019 ପର୍ଯ୍ୟନ୍ତ ପୂର୍ଣ୍ଣକାଳ ପୂରଣ କରିଛନ୍ତି। Bureau report, Kalinga TV.